ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିସାରିବେନି ମୁଁ ଆଜି କେଉଁଠିକି ଯାଉଛି। ସୋ ମୁଁ ମୋ ବଡ଼ମା ଆଉ ମୋ ମାଆଙ୍କୁ ନେଇକି ଆଜି ଟିକେ ଘଟଗାଁ ବୁଲିବାକୁ ଯାଉଛୁ। ତ ଭୋର ଭୋର 5:40ରେ ଆମେ ବସ୍ ଚଢ଼ିଲୁଣି। ତ ଏବେ ତ ଦେଖନ୍ତୁ ସକାଳ ହେଇଗଲାଣି। ଇଏ ହେଉଛି ଆମ ଘଟଗାଁ ଯିବାର ରାସ୍ତା। ତ ମଝି ଦୁଇ ସାଇଡ଼୍ ପାହାଡ଼, ମଝିରେ ରାସ୍ତା ହେଇଛି। ତ ଏଇ ରାସ୍ତାରେ ହାତୀ ବେଶୀ କରି ଥାଆନ୍ତି ଜଙ୍ଗଲରେ। ତ ହାତୀ ପାସ୍ କରନ୍ତି ରାତିରେ। ତ ହାତୀ ପାଇଁ ଟିକେ ସତର୍କ ବାଣୀ ଦେଇଛନ୍ତି, ଦେଖିପାରୁଥିବେ ବର୍ଡ଼ର ମରା ହେଇଛି। ତ ଏଠି ହାତୀ ଆଉ ଭାଲୁ, ହରିଣ ଖୁବ୍ କମ୍, କିନ୍ତୁ ହାତୀ ଭାଲୁ ଟିକେ ବେଶୀ ଅଛନ୍ତି। ତ ମୋତେ ପ୍ଲେସ୍ଟା ବହୁତ ସୁନ୍ଦର ଲାଗିଲା ଆଉ ରୋଡ଼ଟା ବି ବହୁତ ସୁନ୍ଦର ଦେଖାଯାଉଛି। ଦି ସାଇଡ଼୍ ଘଞ୍ଚ ଜଙ୍ଗଲ, ପାହାଡ଼, ମଝିରେ ଆମର ରାସ୍ତା। ତ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ ଆଉ ଲାଇକ୍ କରିବେ, ସେୟାର କରିବେ। ଆଉ ମଝିରେ ଡିଷ୍ଟର୍ବାନ୍ସ ହେବାରୁ ୟୁଟ୍ୟୁବରେ ଭିଡ଼ିଓ ଛାଡ଼ି ପାରିଲିନି। ଆଉ ଭାବିନଥିଲି ବି ମୋର ରିକଭର୍ ହେବ ବୋଲି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ଟା, କାହିଁକିନା ମୋରି ଭୁଲ ଦୋଷରୁ ମୋର ଆଇଡ଼ି ହଜିଯାଇଥିଲା, ମାନେ କଟି ଯାଇଥିଲା। କିନ୍ତୁ ବହୁତ ବହୁତ ଧନ୍ୟବାଦ ଜଣେଇବି ମୋ ତାରିଣୀ ମାଆଙ୍କୁ, କାରଣ ତାଙ୍କୁ ଡାକି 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 ଶେଷରେ ମୋ ରିକଭର୍ ହେଇଗଲା, ମାନେ ମୋ ଚ୍ୟାନେଲ୍ଟାକୁ ପୁଣି ମୋର ରିଟର୍ଣ୍ଣ ପଳେଇ ଆସିଲା। ତ ଏମିତି ବହୁତ ସାରା ପ୍ରୋବ୍ଲେମ୍ ହେଇଯାଇଥିଲା। ସୋ ଚାଲନ୍ତୁ ଦେଖିବା ଆଉ ଘଟଗାଁରେ ପହଞ୍ଚି ସାରିଲା ପରେ କ'ଣ କ'ଣ ହେଉଛି। ତ ଆପଣମାନଙ୍କୁ କେମିତି ପ୍ଲେସ୍ ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ସୋ ସାଙ୍ଗମାନେ, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଆସିକିନା ମା ଘଟଗାଁଙ୍କ ପାଖରେ, ମା ତାରିଣୀଙ୍କ ପୀଠରେ। ତ ଦେଖିପାରୁଥିବେ ଚାରିଆଡ଼େ ଖାଲି ଭୋଗରାଗ, ମାଆଙ୍କର ପ୍ରସିଦ୍ଧ ଲଡ଼ୁ, ଆମର ନଡ଼ିଆ ଲଡ଼ୁ ଆଉ ନଡ଼ିଆ। ତ ଯୁଆଡ଼େ ଦେଖିବେ ଖାଲି ନଡ଼ିଆ ଲଡ଼ୁ, ନଡ଼ିଆ ଆଉ ନଡ଼ିଆ ତେଲ ପାଇବେ ଦେଖିବା ପାଇଁ। ତ ମାଆଙ୍କ କତିରେ ଆସିକି ସକାଳୁ ସକାଳୁ 8ଟା ବେଳେ ପହଞ୍ଚିଗଲୁ। ପହଞ୍ଚି ସାରିଲା ପରେ ମାଆଙ୍କ ପାଇଁ କିଛି ଆମେ ଭୋଗରାଗ କିଣିବା। କିଣି ସାରିଲା ପରେ ମାଆଙ୍କ ଦର୍ଶନ କରତେ ଯିବା ଆଉ ଦେଖିବା ମାଆଙ୍କୁ। ତାପରେ ଦେଖିବା କ'ଣ ହେଉଛି ଆଗକୁ, ଚାଲନ୍ତୁ ଦେଖିବା। ସୋ ଦେଖନ୍ତୁ, ବର୍ତ୍ତମାନ ମାଆଙ୍କ ପାଇଁ ଆମେ ତାଙ୍କର ଯାହା ସବୁ ଦରକାର ଏସବୁ କିଣି ସାରିଛୁ। ସ୍ପେଶାଲ୍ କରି ଏଠି ଆମର ବାଉଁଶ ଡଲା, ବାଉଁଶ ଡଲାରେ ନଡ଼ିଆ, କଦଳୀ, ଭୋଗରାଗ ଯାହା ତାଙ୍କର ସବୁ ଦରକାର, ଅରୁଆ ଚାଉଳ, ଗୁଆ ସବୁ ଦେଇ ଦେଇଛନ୍ତି। ତ ଇଏ ହେଉଛି ଦେଖ ମାଆଙ୍କ ପୀଠ। ତ ଏଠି ମୋବାଇଲ ଭିତରକୁ ନେବା ମନା। ତ ଟିକେଟ୍ ହେଇଛି, ଟିକେଟ୍ କରିକି ଆପଣମାନେ ଟିକେଟ୍ କରିକିନା ମୋବାଇଲ ରଖିପାରିବେ ପୁରା ସେଫ୍ଟିରେ। ତ ରଖି ସାରିକି ଆପଣ ନିଶ୍ଚୟ ଦର୍ଶନ କରତେ ଯାଇପାରିବେ। ବର୍ତ୍ତମାନ ଆମେ ଭୋଗ କରିକି ଆସିସାରିଲୁଣି। ତ ମୋବାଇଲ ଭିତରକୁ ନେବା ମନା, ସେଥିପାଇଁ ମୋବାଇଲ ରଖିଦେଇକି ଷ୍ଟାଣ୍ଡରେ ଦର୍ଶନ କରିକି ଆସିସାରିଲୁଣି ଭୋଗ ଲଗେଇକିନା। ଏଠି ଆମ ଶିବ ମନ୍ଦିର ଆପଣମାନଙ୍କୁ ଦେଖେଇଲି। ତ ଇଏ ହେଉଛି ମାଆଙ୍କର ପୀଠ, ଯେଉଁଠି 108 ନଡ଼ିଆ ଆମର ଯେଉଁମାନେ ମାନସିକ ରଖିଥାନ୍ତି ସେମାନେ ବାଡ଼େଇଥାନ୍ତି। ଇଏ ହେଉଛି ଟୋଟାଲ୍ ପ୍ଲେସ୍। ତ ଏଇଠି ମୋ ମା ଆଉ ବଡ଼ ମା ଠିଆ ହେଇଛନ୍ତି। ତ ମୁଁ ତାଙ୍କୁ କହିଲି ଟିକେ ଏ ଅନଉ କ୍ୟାମେରା ଆଡ଼ିକି, ତ ସେ ଟିକେ ଅନେଇ ଦେଲେ। ସୋ ଆପଣମାନଙ୍କୁ ପ୍ଲେସ୍ଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ତ ଛୋଟିଆ ଛୋଟିଆ ପାର୍କ ବି କିଛି କରାହେଇଛି। ଆଉ ମୁଁ ଆପଣଙ୍କୁ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖିବି ନିଶ୍ଚୟ ଲାଷ୍ଟରେ। ଫଟୋ ତ ମୁଁ ପିକ୍ଚର ସୁଟ୍ କରିଦେଇଛି, ଦେଖିଦେବେ। ସେଠି ଗୋଟେ ବାଘଟେ କରାହେଇଥିଲା, ସେ ପୁରା ଲାଗୁଥିଲା ଯେମିତି ଜିଅନ୍ତା ବାଘ। ତ ଏଠି ଇଏ ହେଉଛି ଘଟଗାଁର ରାଜା। ତ ଆପଣମାନେ ଜାଣିଛନ୍ତି ଯଦି ଘଟଗାଁ ରାଜା କିଏ, ଏ ତ ନିଶ୍ଚୟ କହିବେ। ତ ଇଏ ହେଉଛି ପ୍ଲେସ୍। ଆଉ ଆପଣମାନେ ଏଇ ବାଡ଼ ଦେଇକି ଯିବେ ଧାଡ଼ି କରିକିନା ମାଆଙ୍କୁ ଦର୍ଶନ କରିବା ପାଇଁ। ତ ଏଇ ହେଉଛି ମାଆଙ୍କ ପୀଠ। ଆପଣମାନଙ୍କୁ କେମିତି ଲାଗିଲା ମାଆଙ୍କ ପୀଠ ନିଶ୍ଚୟ କମେଣ୍ଟ କରି କହିବେ। ଆଉ ଭାବୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ନିଶ୍ଚୟ ଆସନ୍ତୁ ଆପଣମାନେ କେଉଁଝର। ଯେଉଁମାନେ କେଉଁଝର ବାହାରେ ଅଛନ୍ତି, ଦେଖୁଥାନ୍ତି ଭିଡ଼ିଓ, ତାହେଲେ ନିଶ୍ଚୟ ଆସନ୍ତୁ, କେଉଁଝର ଆସନ୍ତୁ ଆଉ ମାଆଙ୍କ ପୀଠରେ ମାଆଙ୍କୁ ଦର୍ଶନ କରି ଯାଆନ୍ତୁ। ଯେଉଁମାନେ ବି ଆମ ପାଖ ଆଖରେ ଯେଉଁମାନେ ବି କେଉଁଝର ଲୋକ, ସେମାନେ ନିଶ୍ଚୟ ମାଆଙ୍କର ମହିମା ଜାଣିଥିବେ। ମୁଁ ଅଧିକ କିଛି କହିବାକୁ ଚାହୁଁନି। ତ ମା ନିଶ୍ଚୟ ସମସ୍ତଙ୍କ ମନବାଞ୍ଛା ପୂରଣ କରନ୍ତି। ତାପରେ ଆମେ ହୋଟେଲ ପଳେଇ ଆସିଥିଲୁ ଖାଇବା ପାଇଁ। ଖାଇସାରିଲା ପରେ ଆମେ 11ଟାରେ ବସ୍ରେ ବସିଲୁ ଆଉ ଘରକୁ ରିଟର୍ଣ୍ଣ କରିବା ପାଇଁ। ତ ଇଏ ଦେଖିପାରୁଥିବେ, ଇଏ ହେଉଛି ମୁଁ କନ୍ତ ମା ତାରିଣୀଙ୍କ ପୀଠ। ଆପଣଙ୍କୁ ପୁରା ଜୁମ୍ କରି ଦେଖାଇ ଦେଉଛି। ସୋ ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ ମା ତାରିଣୀଙ୍କ ପୀଠ କମେଣ୍ଟ କରି କହିବେ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ ଘଟଗାଁ। ଆଉ ପ୍ଲେସ୍ ବହୁତ ସୁନ୍ଦର ଲାଗିଲା। ତ ଆପଣମାନେ ବି ଆସନ୍ତୁ କେତେବେଳେ, ବୁଲିକି ଯାଆନ୍ତୁ, ବହୁତ ଭଲ ଲାଗିବ। ସାଙ୍ଗମାନେ, ଆପଣମାନଙ୍କୁ ପୁଣି ଥରେ ମନେ ପକାଇ ଦେଉଛି, ଆପଣମାନଙ୍କୁ କେମିତି ଭିଡ଼ିଓଟି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆପଣମାନେ ତ ବହୁତ ଭିଡ଼ିଓ ଆପଣମାନଙ୍କ ସାଙ୍ଗମାନଙ୍କୁ ସେୟାର କରୁଥିବେ। ଏଇ ଭିଡ଼ିଓଟି ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଆଉ ଆପଣମାନଙ୍କୁ ମା ତାରିଣୀ ଭଲରେ ରଖିବେ। ଜୟ ମା ତାରିଣୀ।